ରାନୁ ମଣ୍ଡଳଙ୍କ କାହାଣୀ ଶୁଣିଲା ପରେ ସଲମାନ ଖାନଙ୍କ ଆଖିରେ ଲୁହ ଚାଲି ଆସିଥିଲା। ଆଉ ଏହାପରେ ସଲମାନ ଖାନ କହିଥିଲେ କି ରାନୁ ମଣ୍ଡଳ ଏବେ ମୋର ମା ଅଟନ୍ତି। ବର୍ତ୍ତମାନ ରାନୁ ମଣ୍ଡଳଙ୍କ ନାଁ ସୋସିଆଲ ମିଡିଆରେ ପୁରା ଭାଇରାଲ ରହିଛି। କାଲି ଯିଏ ରେଲୱେ ଷ୍ଟେସନରେ ଗୋଟିଏ ଅଜଣା ଓ ଦୁଃଖ ଯନ୍ତ୍ରଣାର ଜୀବନ କଟଉଥିଲା, ଆଜି ସେ ସାରା ଦେଶରେ ଗୋଟିଏ ପରିଚିତ ନାମ ରାନୁ ମଣ୍ଡଳ ରୂପେ ପରିଚିତ ହୋଇପାରିଛି। ରାନୁଙ୍କ ଭାଗ୍ୟ ପରିବର୍ତ୍ତନ ପରେ ବର୍ତ୍ତମାନ ତାଙ୍କ ପରିବାରର ଧୀରେ ଧୀରେ ସନ୍ଧାନ ମିଳିବାରେ ଲାଗିଛି। ରାନୁଙ୍କ ଗୋଟିଏ ଝିଅ ରହିଛି, ଯାହାର ନାଁ ସ୍ୱାତି ରୟ। ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ତାଙ୍କ ଝିଅ ତାଙ୍କ ପାଖକୁ ବର୍ତ୍ତମାନ ଫେରି ଆସିଛନ୍ତି। ଗୋଟିଏ ଇଣ୍ଟରଭ୍ୟୁରେ ସ୍ୱାତି କହିଛନ୍ତି କି ତାଙ୍କ ମା ରାନୁ ବହୁତ ଦିନ ତଳୁ ହଜି ଯାଇଥିଲେ। ଯେତେ ଖୋଜିଲା ପରେ ବି ମଧ୍ୟ ସେ ତାଙ୍କ ମାଙ୍କୁ ପାଇନଥିଲେ। ଏବେ ସୋସିଆଲ ମିଡିଆ ମାଧ୍ୟମରେ ସେ ତାଙ୍କ ମାଙ୍କୁ ପାଇଛନ୍ତି ଆଉ ସେ ସୋସିଆଲ ମିଡିଆକୁ ବହୁତ ଧନ୍ୟବାଦ ମଧ୍ୟ କହିଛନ୍ତି ଓ ଭବିଷ୍ୟତରେ ସେ ତାଙ୍କୁ ଆଉ କେବେ ହରେଇବେ ନାହିଁ ବୋଲି କହିଛନ୍ତି। ତ ଏ ନେଇ ବର୍ତ୍ତମାନ ସଲମାନ ଖାନ ସ୍ୱାତିଙ୍କ ଉପରକୁ ବହୁତ ରାଗି ଯାଇଛନ୍ତି ଆଉ ସେ କହିଛନ୍ତି କି ଏତେ ଦିନ ଯାଇ ତମେ କୋଉଠି ଥିଲ? ରାନୁ ଯେହେତୁ ବର୍ତ୍ତମାନ ସକ୍ସେସ୍ ପାଇଯାଇଛନ୍ତି, ତ ସେଥିପାଇଁ ତମେ ତାଙ୍କ ପାଖକୁ ଆସିଛ। ତମ ମନରେ ନିଜ ମା ପ୍ରତି ଭଲ ପାଇବା ନାହିଁ, ତମେ କେବଳ ଟଙ୍କାକୁ ଭଲ ପାଉଛ, ପଇସାକୁ ଭଲ ପାଉଛ, ନିଜ ମାଙ୍କୁ ତମେ କେବେ ବେଲେ ଭଲ ପାଉନ। ବର୍ତ୍ତମାନ ରାନୁ ମଣ୍ଡଳ ମୋ ମା, ଆଉ ତମ ଭଳି ସ୍ୱାର୍ଥୀ ଲୋକ ମୋ ମାଙ୍କୁ ଦରକାର ନାହିଁ। ଏହାପରେ ରାନୁ ମଣ୍ଡଳ ସଲମାନ ଖାନଙ୍କୁ ବହୁତ ବୁଝାଇଥିଲେ ଓ ସେ କହିଥିଲେ କି ମୋ ଝିଅ ମୋତେ ସବୁ ମାସରେ 500ରୁ 1000 ଟଙ୍କା ଦେଉଥିଲା। ତ ଏଥିରେ ରାନୁ ମଣ୍ଡଳ ସତ କହୁଛନ୍ତି ନା ମିଛ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
কখনো 500 টাকা, 500 500 এরকম করেই টাকা পাঠাতো যখন যাই হোক, দিয়েছে তো, তার সম্মতি যখন হয়েছে দিয়েছে তো, অস্বীকার করার কথা নাই।
না, তাহলে তোমার চলতো কি করে ওই 500 টাকায়?
না, আর যে 300 টাকা কত দিত, 300 কত টাকা।